ସେ ନାହିଁ ନାହିଁ ତାର ଏ ରତି ଚିହ୍ନାରେ ହରି ଆଜୋଡ଼େ ଆସରି ନହିବ ଶଗଡ଼େ।
ହରି ବୋଲି ଯୋଡ଼ି ଅକ୍ଷରକୁ।
ଅଛ ଯେତେ ଯେତେ ଧନବନ୍ତ ଧନବନ୍ତ ଜନେ କିଣି ପାରିବ କି ହରି ସୁନା ଧାନେ? ଅଛ ଯେତେ
ଧନବନ୍ତ ଜନେ ପାରିବ କି ହରି ସୁନା ଧନେ?
କିଣି ଧନୀ କି କରିବ କିଣଇ ଗରିବ? ଧନୀ କି
କରିବ କିଣଇ ଗରିବ?
ଥିଲେ ତାର ପୂର୍ବ ବାସନାରେ ହରି ରଖ ସେତିକି। ଇଏ ପୋଡ଼ି ନୁହଁ ତ ନିଆଁରେ, ଇରେ ଯୋଡ଼ି ନୁହଁ ତ ସିଆରେ, ପୋଡ଼ି ନୁହଁ
ନିଆଁରେ, ଯୋଡ଼ି ନୁହଁ
ଇଏ ହାର କରି ଯିଏ ଗଳେ ଲମ୍ବାଇଛି ହାର,
କରି ଯିଏ ଗଳେ ଲମ୍ବାଇଛି,
ଆଉ ଭକତ ମଧ୍ୟରେ ସେହି ଚିହ୍ନରେ ହରି ବୋଲି। ର ଖରାପ କହିନି ଆପଣ କହୁନାହାନ୍ତି, ଏମିତି ଗରିବ କିଏ ଥିଲା?
ନା।
ଆପଣ ତ ଧନୀ, ଗୋଟା ଗରିବକୁ ଆଗକୁ ଡାକନ୍ତୁ, ସିଏ ନେଇଛି କିନ୍ତୁ ଆପଣ ପାଇନାହାନ୍ତି। ଯାହା କବି ଲେଖିଛନ୍ତି ନା, ଦେଇ କିଛି ସେ ଖୁଦ କୁଣ୍ଡା କିଣିଥିଲା ସୁଦାମା ପଣ୍ଡା, କିଣି ନେଇ
ଦେଇଥିଲା ସୁଦାମା ପଣ୍ଡା।
ନର କିଣ ସେଇ ଦେଇଛି ହଜାଇ। ଏ ହଜେଇ ଦେଲା କ'ଣ କିରେ? ତାକୁ ଧନ ଯଦି କହିବ ନ ଧନ ନ ଧ, ଓଲଟେଇ ଦେଲେ କ'ଣ ହେଲା? ନ ଧ ଧନ, ମତେ ଧରିପାରିବୁନି। ଯଦି ସୁନା କହୁଛ ସ୍ୱ ମାନେ ଆପଣଙ୍କର, ଫେର କ'ଣ କହୁଛି? ସେଇଠି କାମ, ଯେଉଁଠି ଧନ ଯେଉଁଠି ସୁନା ସେଇଠି ତାର ବିପରୀତ ଅର୍ଥ। ଏଇଟା ଆଜ୍ଞା ପଣ୍ଡିତମାନଙ୍କ ପାଇଁ, ଆଉ କ'ଣ ସମସ୍ତଙ୍କ ପାଇଁ? ଜ୍ଞାନୀମାନଙ୍କ ପାଇଁ ନା ଆଉ। ତେଣୁ ଜ୍ଞାନୀମାନେ ଏଇ ସୁନାକୁ ହାର କରନ୍ତି। ଆରେ ବାବୁ, ତେଣୁ ଏ କଥାଟା କେତେ ବାଟ ଚାଲିଗଲା। ତେଣୁ ମୁଁ ଆପଣଙ୍କୁ ନେଇ ପହଞ୍ଚେଇ ଦେଲି। ଗୋଟା ସୁନାର ଉପରେ ଲୋଭ ଅଛି ନା ନାହିଁ? ଇଏ ପଣ୍ଡିତମାନେ ନିର୍ଧନ ପଣ୍ଡିତ, ପଣ୍ଡିତ ସବୁ ନିର୍ଧନ ନୁହନ୍ତି କି? ଆପଣଙ୍କର ଶଶିନୀ ଖଳୁ କଳକଂ କଣ୍ଟକଂ ପଦ୍ମନାଡ଼ ଉଧଦି ଜଳମ ପେୟ ପକ୍ୱତା କେଶବାସ ଯୁବତୀ କୁଚ ନିପାତ, ଆଜ୍ଞା ପଣ୍ଡିତ ନିର୍ଧନ ଆସିବା ସରସ୍ୱତୀ ଛୁଆ ଲକ୍ଷ୍ମୀ ଛାଡ଼ା। ଦେଖୁନାହାନ୍ତି, ମୋ ଘରେ ଯାଉ ଦେଖୁନାହାନ୍ତି କ'ଣ ମୁଁ କ'ଣ ଛାତ ପକେଇଛି? ଇନ୍ଦିରା ଆବାସ ଖଣ୍ଡେ ନାହିଁ ମୁଁ ପୁରା। ସତ କଥା। ଆଉ ଏ ସବୁ ଗାହାଣ ବଡ଼ ଲୋକ, ଏଇ ବୈରାଗୀଟା ହେଉଛି ବୈରାଗୀ, ତାର ତ କିଛି ନାହିଁ।
କାଳିଆ ଯୋଜନା ବି ସହିତ ନାହିଁ।
ଆଉ ମୋର ବା କ'ଣ ହବ ଇରେ? ବୈରାଗ୍ୟ ଶତକ ମତେ ଶିକ୍ଷା ଦେଇଛି ରେ, ଧନ ଉପାର୍ଜନରେ ଦୁଃଖ, ସାଇତିବା ଦୁଃଖ, ଟିକେ ଖର୍ଚ୍ଚ ହେଲେ ଦୁଃଖ, ସବୁ ହରିଗଲେ ଦୁଃଖ ନା କ'ଣ? ଯେତେବେଳେ ସବୁ ଚୋର ନେଇଯାଏ ନିଜକୁ ଦୁଃଖ, କ'ଣ ସେ ଧନ। ବୈରାଗୀ ଶତକ ଏଇଆ ଶିକ୍ଷା ଦେଇଛି ଆଜ୍ଞା। ତେଣୁ ମୁଁ ହେଲି ବୈରାଗୀ ଲୋକ, ଆଉ ମୋର କ'ଣ ଧନ ଦରକାର? ମୋର ଯେଉଁ ଧନ ଧୃତି କ୍ଷମା ଦମ ସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା, ଏଇ ହେଉଛି ମୋ ଧନ। ଏଇଟା ହେଲା ଦଶମ କ୍ରୋଧା ଧର୍ମକଂ 10 ଲକ୍ଷ। ବୈରାଗୀ ଯଦି ଧର୍ମକୁ ଆଶ୍ରୟ ନେବ, ଏ 10ଟା ଧନ ପାଇବ ସିଏ। ଇଏ ଧନ ମୋର କ'ଣ ଦରକାର? ଇରେ ଆଜି ଅଛି କାଲି ଯିବ, ଏ କଥା ଅଛି କାଲି ପଳେଇବ, ଦେହ ଅଛି କାଲି ଯିବ, କିନ୍ତୁ ସେ ସ୍ଥାୟୀ, ସେଇ ହିଁ ଚିରନ୍ତନ। ହୋ ପଣ୍ଡିତେ, ଧନକୁ ଲୋଭ କଲେ ପଣ୍ଡିତ ହେଇପାରିବନି। ଉତ୍ତର ଦିଅ। କହିଲା କ'ଣ ଉତ୍ତର? କହିଲା କଥାଟା କ'ଣ, ଇଏ ସୁନା ପାଇଁ ଝଗଡ଼ା, ଏଇ କଥା ତ ନା? ରୁହ ନାରାୟଣ ଯେତେବେଳେ ଲକ୍ଷ୍ମୀକି କୋଳରେ ବସେଇ ଦେଲେ ପ୍ରଥମ ରାତିରେ, ପ୍ରଥମ ମିଳନରେ, ମୁଁ ବା କହିଛି ଶୃଙ୍ଗାର ରସ, ଆଦି ରସଟା ରଖିବି ଆପଣଙ୍କୁ ପ୍ରଥମ ରସରେ ନେଇ ପହଞ୍ଚେଇଛି ଲକ୍ଷ୍ମୀ ନାରାୟଣଙ୍କର ମିଳନ ବାସର ରାତି। ସେଦିନ ନିଶ୍ଚିତ ଆଜ୍ଞା ପ୍ରେମିକମାନେ ପ୍ରେମିକାଙ୍କୁ କୋଳରେ ବସେଇ ଦିଅନ୍ତି। ନାରାୟଣ ରସଯୁକ୍ତ ପୁରୁଷ, ମୁଁ କହିଛି ରସିକ ରସ ରତନ ଭଣ୍ଡାର, ତାଠି ସବୁ ରସପୂର୍ଣ୍ଣ। ଠାକୁର କ'ଣ କଲେ? ଲକ୍ଷ୍ମୀକି କୋଳରେ ବସେଇ ଦେଇ ସର୍ବାଙ୍ଗକୁ ଦୃଷ୍ଟି ଦେଲେ, ସୁନା ନାହିଁ, ଏଟା 250 ଟଙ୍କା କେମିକାଲ। କହିଲେ ଆରେ ବାପ ତ ବଡ଼ ଭାରି ବଡ଼ କଥା କହୁଥିଲା, ଝିଅ ଦେଇଛି ଟେରି, ଆଖି ଛୋଟ, ଫେର 250 ଟଙ୍କା କେମିକାଲ। କିନ୍ତୁ ଦୃଷ୍ଟିଟା ଯାଇକି ପଡ଼ିଗଲା ଏଇ ଯୋଉ କଙ୍କଣ ମାନେ ସୁନାର ଚୁଡ଼ି ଉପରେ। କହିଲେ ବଢ଼ିଆ କଥା, ତା ବାପ ଇଏ 250 ଟଙ୍କା ହେଲେ କ'ଣ ହବ, ଇଏ ଯୋଉ ସୁନା ଚୁଡ଼ି ଦି ପଟ ଦେଇଛି ଇଏ ହେଉଛି 26 ଗ୍ୟାରେଣ୍ଟ ସୁନା, ଆକୁ କେଇ ଜଣ ପିନ୍ଧନ୍ତି? ଦେଇଛି ଟିକେ ଭଲ ଦେଖାଗଲା। ନାରାୟଣ ହସି ଦେଇ କହିଲେ, ଆଗୋ ପଦ୍ମା, ଏ ଚୁଡ଼ି ଦିପଟ ହାତରେ ପିନ୍ଧିଛ, ଆକୁ କୋଉ କାରିଗର ତିଆରି କରିଛି କହୁନା? ତା ନାଁଟା କହୁନା, ମୁଁ ଆଉ ଦିପଟ ତିଆରି କରିଦେବି। ସିଏ ଆଜ୍ଞା ପାଟିରେ ନ କହି କହିଲେ ହୁଁ। ନାରାୟଣ କହିଲେ ଓହୋ, ପ୍ରଥମ ରାତିରେ ହୁଁ ମାରନ୍ତି ଆଉ କଥା କୁହନ୍ତି, ସେଇଥିପାଇଁ ମୋ ପଦ୍ମା ହୁଁ ମାଇଲା କି? ଆଉ ଥରେ ପଚାରେ ଗେଲେଇ ଗେଲେଇକି କହିଲେ, ଆଗୋ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ମୁଁ ତୁମକୁ କେତେ ସ୍ନେହ ଅନୁରାଗରେ ଡାକୁଛି, ତୁମେ କହୁନା କଥା, ଲାଜ ଛାଡ଼ ମ, କୁହ ଏ ଚୁଡ଼ି କିଏ ତିଆରି କରିଛି? ଫେର ଦ୍ୱିତୀୟ ଥର ଲକ୍ଷ୍ମୀ କହିଲେ ହୁଁ। ନାରାୟଣ କହିଲେ ଇଏ ଜାଡ଼ି, କାରଣ ଜିହ୍ୱାଗ୍ରେ ସରସ୍ୱତୀ, ଦେହରେ 3.5 ଲକ୍ଷ ନାରୀ ଏ ମାନବ ଦେହରେ ଥିଲେ ବି ଜିହ୍ୱାଗ୍ରେ ସରସ୍ୱତୀ ନାରୀଟା ପାଇଛି। ଯାହାର ସରସ୍ୱତୀ ନାରୀ ନାହିଁ, କୋଉ ଡକ୍ଟର ବାକ୍ଶକ୍ତି ଦେଇପାରିବ କି? ଅଙ୍ଗ କାଟିକି ଦେଇପାରେ, କିନ୍ତୁ ବାକ୍ଶକ୍ତି ଦାନ କଲା ଭଳି ଶକ୍ତି କୋଉ ଡକ୍ଟର ନାହିଁ ଅଛି। ତେଣୁ ଇଏ ଜିହ୍ୱାଗ୍ରେ ସରସ୍ୱତୀ ନା କ'ଣ? ଆଉ ଇଏ ସରସ୍ୱତୀ ନାହାନ୍ତି କି ଜାଣିକି? ଆଉ ଥରେ ପଚାରେ, କହିଲେ କମଳା, ଗ୍ରାମ୍ଭୀର୍ଯ୍ୟରେ ପଚାରିଲେ, କମଳା ଏ ଚୁଡ଼ି କିଏ ତିଆରି କରିଛି କୁହ ନା। ଲକ୍ଷ୍ମୀ ଭାବିଲେ ଏଇଥର ରାଗିଲେ ମାନେ ହୁଁ ଯଦି ମାରୁଛି ଫୋପାଡ଼ି ଦେବେ। ଆଜ୍ଞା ଆପଣ କହୁନାହାନ୍ତି କାହିଁକି ଦୁଇଥର ହୁଁ ମାରୁଥିଲେ? ଗୋଟା ଅନୁଭବ କରନ୍ତୁ ଦର୍ଶକ ହେଇକି। କଥାଟା କ'ଣ କି ଆଜ୍ଞା, ଆପଣ ନିଜେ ଟିକେ ଫେରିଯାଆନ୍ତୁ ସେ ସମୟକୁ, ବୟସକୁ ନେଇକି ତ କଥା। ନାରାୟଣଙ୍କର ସେଭଳି ସମୟ ହେଇଥିଲା, ପ୍ରିୟାକୁ କୋଳରେ ବସେଇଛନ୍ତି। ଇଏ କଥାଟା କ'ଣ ଜାଣିଛନ୍ତି ନା? ଏ ଯୋଉ ମାୟା, ମାୟା ନୁହେଁ, ଗୋଟେ ଦାସୀ, ସେ ଖଣ୍ଡିଏ ବାଗେଇକି ପାନ ଦେଇଛି। ଆଉ କଥାଟା ବୁଝୁନା। ସେ ପାନ ଜର୍ଦା ପାନ ପାଟିରେ ପାଟିଏ ଛେପ, ହୁଁ ଛଡ଼ା ଯଦି କଥା କହିବେ ଛେପ ଗୁଡ଼ା ପଡ଼ିବନି ଠାକୁରଙ୍କ ଠାରେ ଆଜ୍ଞା। ଆଉ କ'ଣ କରିବେ ସେ? ଆପଣ ଏ ନ୍ୟାୟଟା ନିଅନ୍ତୁ। ମୁଁ କ'ଣ କହୁଛି, ଯଦୁମଣି ଯାହା ଲେଖିଛନ୍ତି ନା, ଏଇଟା ଯଦୁମଣିଙ୍କର ପୁରା ଆଦିରସ ଲକ୍ଷ୍ମୀ ନାରାୟଣକୁ ନେଇ କହିଲେ ଏଇଥର କ୍ଷୀର ପାରାବାର ନନ୍ଦନା ଗୋଳା ତାମ୍ବୁଳ ଭକ୍ଷଣ ବିଟିକା ଲୀଳା, ଏ ଠାଏ ଠାଏ ସାହିତ୍ୟ ମାରିଦେଲେ। କହିଲେ କଥାଟା ଅଡ଼ୁଆ କୋଉଠି ଜାଣିଛନ୍ତି? ଦିଥର ହୁଁ ମାରିଲେ, ତିନିଥର ନ ମାରିକି ସେ କ୍ଷୀର ପାରାବାର ନନ୍ଦନା କିଏ ଲକ୍ଷ୍ମୀ, ଏ ତାମ୍ବୁଳଟା ପାଟିରେ ଥିଲା ସମ୍ପୂର୍ଣ୍ଣ ଗିଳିଦେଲେ। ଆଉ କ'ଣ, ଛେପ ସହ ଯାହା ଗୁଆ ଥିଲା ପାନ ଥିଲା ସବୁ ଗିଳିଲେ, ଆଉ ଉପାୟ ଅଛି କି? ଆଚ୍ଛା କହିଲେ ଏ ପାଟିରେ ସମ୍ପୂର୍ଣ୍ଣ ଗିଳିଦେଲେ କଣ୍ଠର ଲୀଳାଟା କୋଉ ଆକୃତି ଦେଖାଯାଏ? ଠିକ କବି ହେଇକି ଭାବନ୍ତୁ, ଭାବନା ରାଇଜକୁ ଚାଲନ୍ତୁ। ମା ମାନେ ବାଗେଇକି ପାନ ଖଣ୍ଡିଏ ଖାଇ ଛେପ ଢୋକିକି ଗୋଟେ ଆଇନା ଆଗରେ ଦେଖନି ଏ କଣ୍ଠଟା କେମିତି ଦେଖାଯାଉଛି। ଠିକ ଆଜ୍ଞା, ଚାରି ଆୟୁଧ ଧରିକି ନାରାୟଣ ଯେ ଦୃଶ୍ୟ ଦେଖୁଥିଲେ ଲକ୍ଷ୍ମୀଙ୍କର କଣ୍ଠକୁ, ତେଣୁ କ୍ଷୀର ପାରାବାର ନନ୍ଦନା ଗଳାଟା ତାମ୍ବୁଳ ଭକ୍ଷଣରେ ଯୋଉ ଲୀଳା, କହିଲା ଇରେ ଏଇ ତମ ପାଞ୍ଚଜନ୍ୟରେ ଓ କବି। ତେଣୁ ହରି ଅତି ପ୍ରିୟରେ ପାଞ୍ଚଜନ୍ୟକୁ ଆଦିରସରେ ଉପମାକୁ ଆଣିଲେ, କାରଣ କମ୍ବୁ କଣ୍ଠିନୀ ତିନିଟା ଆୟୁଧ ବର୍ଜନ କରିଦେଲେ। କମ୍ଭୁ କି ଶଙ୍ଖଟି ଉପମାକୁ ଆସିଲା ଲକ୍ଷ୍ମୀଙ୍କ କଣ୍ଠ ସହିତ, ତେଣୁ ପାଞ୍ଚଜନ୍ୟ। ତେଣୁ ହରି ଡାକିଲେ ସେଇ ଦିନରୁ ପାଞ୍ଚଜନ୍ୟ। କ'ଣ ଭୁଲ ହେଇଗଲା କି? କହିଲେ ଆରେ ଭଲ କଥା ତ କହିଲ, ଦେଖିବା। ଆଉ ମୁଁ ପ୍ରଶ୍ନ କଲି, ତାଙ୍କୁ ଉତ୍ତର ଦେଲି, ପ୍ରଶ୍ନ କଲେ ଉତ୍ତର ଦେଲି। ମାଣିକ କଙ୍କଣ କିରଣ ବ୍ରାତ ଏ ପଦ ପରେ କହିଲେ ବଢ଼ିଆ ଅର୍ଥ। ରାଜା ହସିଦେଲେ, କହିଲେ ଗୋଟେ ଶୃଙ୍ଗାର ଭାବ ବଢ଼ିଆ ହେଇଛି। ହଉ, ତେଣୁ ମୁକ୍ତା ଆଣିକି ଦେବେ, ମାନେ ଯିଏ ଜିତିଲା ସେ ପାଇବ। କହିଲେ ରୁହନ୍ତୁ, ମୁଁ ତ ମୁକ୍ତା ପାଇଲି, ତାଙ୍କୁ ଆଉ ଗୋଟେ ପ୍ରଶ୍ନ କରିକି ଯିବି। କହିଲେ ପ୍ରଶ୍ନ କ'ଣ? କହିଲେ ପ୍ରଶ୍ନ ଏତିକି, ସେଇ ଯଦୁମଣିଙ୍କ ଲେଖାରେ ଆଜ୍ଞା, ନୃପତି ଦତ୍ତ କରୁ ମୁକୁତାକୁ ତୁର୍ପତି ଭଜି, ମାନେ ପଇସା ଯେତେବେଳେ ପାଇଗଲା, ମୁକ୍ତା ପାଇଗଲା, ତୁର୍ପତି ଭଜି ସେ କବି ପଚାରେ ତାକୁ, କହିଲା କହ। ମୁଁ ଶେଷ କଥା କହୁଛି, ପଦଟା ଗାଉନି। ଇଏ ରମା କାହିଁକି ପୋଛୁଛନ୍ତି ଲୋମଲତାକୁ? ଏ ନଅଟା ରସର ପ୍ରଥମ ଶୃଙ୍ଗାର ରସରେ ଉତ୍ତର ଦିଅ। କାହିଁକି ଲକ୍ଷ୍ମୀ ତାଙ୍କ ସ୍ତନ ଅଗ୍ରକୁ ଲୁଗା କାନିରେ ପୋଛିଲେ? ମୁଁ ଯଦି ଏ ପ୍ରଶ୍ନ କରେ ତାର ଉତ୍ତର କୁହ, କୁହ ଆଜ୍ଞା। ଠିକ ନୁହେଁ କି ପ୍ରଶ୍ନଟା ମୋର? ଯାହା ହେଉନା କାହିଁକି, ତୁମେ ଯେମିତି କହିଲ ତିନି ଆୟୁଧ ବର୍ଜନ କରି କାହିଁ ଶଙ୍ଖ ଧଇଲେ, ମୁଁ ଉତ୍ତରଟା ଦେଲି ନା ଦେଲିନି? ଆଉ ସେଇଭଳି ମୁଁ ପ୍ରଶ୍ନ କରୁଛି, ଲକ୍ଷ୍ମୀ କାହିଁକି ସ୍ତନ ଅଗ୍ରକୁ ଲୁଗା କାନିରେ ପୋଛିଲେ? ଉତ୍ତର କ'ଣ? କହିଲେ ଉତ୍ତର ଶୁଣ। ହେଁ, ତୃତୀୟ ତାର ଚୁମ୍ବଦାନୁ ତୃତୀୟ ଆଜ୍ଞା ମୂର୍ତ୍ତିକାନ୍ତର ଆଜ୍ଞା ନହି ଥିଲା ସ୍ତନୁ କ୍ଷୀର ପାରାବାର ଆନନ୍ଦ ନା। ଶୁଣ, କାହିଁକି ଲକ୍ଷ୍ମୀ ତାଙ୍କ ପଣତ କାନିରେ ସ୍ତନ ଅଗ୍ରକୁ ପୋଛିଲେ? ଆପଣ କହିପାରିବେ କି ଆଜ୍ଞା, ମ୍ଲେଚ୍ଛାନ ମୂର୍ଚ୍ଛୟତେ 10ଟା ଆକୃତି ଯଦି ନାରାୟଣ ହେଲେ ତୃତୀୟ ଆକୃତିଟା କ'ଣ? ତେଣୁ ପ୍ରଥମ ମାଛ, ଦ୍ୱିତୀୟରେ ତାପରେ ଯଦୁମଣି କହିଲେ ତୃତୀୟ ଅବତାରଟାକୁ ଆଣନ୍ତୁ ଏଠି, କାହିଁକି ସ୍ତନ ଅଗ୍ରକୁ ପୋଛିଥିଲେ?
ମୀନ କଚ୍ଛପ, ବରାହ।
ନା ତୃତୀୟ ଅବତାର ହେଉଛି ବରାହ ଅବତାର। ବରାହ କାହିଁକି ହେଇଥିଲେ? ନା ଦନ୍ତାଗ୍ରେ ଧରଣୀ ଚଙ୍ଗଲୋକ ନିଭୟ ମାୟା ଯଦିଓ ସବ, ନା କ'ଣ ଆଜ୍ଞା? ସେ ଦାନ୍ତ ଅଗ୍ରରେ, ବରାହ ଅବତାରେ ଦାନ୍ତ ଅଗ୍ରରେ ପୃଥିବୀକି ଧରିନଥିଲେ କିଏ? ବରାହ। ଆଚ୍ଛା, ମାଟି ନା ସେ କ'ଣ? ପୃଥିବୀଟା କ'ଣ? ଆଉ ଜଣେ ଦାନ୍ତରେ ଧଇଲା, ତେଣୁ ଆଜ୍ଞା ଯେତେବେଳେ ସେ ଦାନ୍ତରେ ମାଟି ଲାଗିବ ନା ଲାଗିବନି?
ଲାଗିବନି।
ତେଣୁ ବରାହଙ୍କ ଦାନ୍ତରେ ମାଟି ଲାଗିଥିଲା। ବରାହ ଯେତେବେଳେ ବୈକୁଣ୍ଠରେ ପହଞ୍ଚିଗଲେ, ଲକ୍ଷ୍ମୀ କହିଲେ ଆରେ ଗୋଟେ ଘୁଷୁଡ଼ି କୋଉଠୁ ଆସିଲାଣି? ଲକ୍ଷ୍ମୀ ଦୌଡ଼ିଲେ, ବରାହ ତ ଗୋଡ଼େଇକି ଧଇଲେ, ଗୋଟେ ଚୁମ୍ବନ ଦେଇଦେଲେ, ନା କ'ଣ ଆଜ୍ଞା? ଆଦିରସ ଚୁମ୍ବନଟିଏ ଦେଲେ। ବରାହ ଯେତେବେଳେ ଚୁମ୍ବନ ଦେଇଦେଲେ, ଆଗରୁ ମାଟି ଲାଗିଥିଲା, ସେଇଠି ମାଟିଟା ଲାଗିଗଲା। ହଉ ଲାଗିଥାଉ। ଏଣେ ବଳିଦାନ ପାଣି ପାଣି ତହିଁ ଆପତନ ତ ହେଲା ଯତନ ହୋଇ ର। ବଳିଦାନ ପଞ୍ଚମ ଅବତାର, ବାମନ ଅବତାର। ଆଜ୍ଞା ବାମନଙ୍କ ହାତରେ ବଳି କ'ଣ ଦେଇଥିଲା? ପାଣି। ଏ ହାତର ଅନ୍ୟ ନା କ'ଣ? ବଳି ଦାନ ଦେଇଥିଲା ପାଣି, ପାଣିରେ ପାଣି ଦେଇଥିଲା, ପାଣିରେ ମାନେ ହାତରେ। ଏଟା ପାଣିଆ ହାତ ନା? ହାତଟା ପାଣି ହେଇଗଲାନି? ବାମନ ଯାଇକି ସେ ପାଣିଆ ହାତଟାକୁ ନେଇ ଲକ୍ଷ୍ମୀ ପାଖରେ ପହଞ୍ଚିଗଲେ।
ଲକ୍ଷ୍ମୀ କହିଲେ, ଆରେ ଏଡ଼େ ବକଟେ କୋଉଠୁ ଆସିଲାଣି ବୈକୁଣ୍ଠକୁ? ଇଏ ବାମନ କାଳି ଡେଇଁ ଡେଇଁକି ଧରି ନେଲେ, କୋଳେଇ ନେଲେ ଲକ୍ଷ୍ମୀ। କୋଳେଇ ନେଲା ପରେ ଆଜ୍ଞା କ'ଣ କହିବି, ଯୋଉଠୁ ଆଗରୁ ମାଟିଟା ଲାଗିନଥିଲା ସେଇ ଜାଗାରେ ଇଏ ପାଣି ହାତଟା ଲାଗିଗଲା। ଆଉ ଯଦୁମଣି ଲେଖିଲେ ପାଣି ପାଣି ତହିଁ, ତେଣୁ ସେ ଥିଲା ମାଟି ଲାଗିଲା ମାଟି ପାଣି ଧାରା, ତେଣୁ ବହୁ ଛି ଛି ପୋଛିଲେ ଇନ୍ଦିରା। ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଆଗ ମାଟି ଏ ପାଣି ଲାଗିବାରୁ ଛି କହିକି ପୋଛି ଦେଲେ। ଆଦି ରସର ଭାବ ବୁଝିଲ? ପାଲାବାଲା ଏ ସାହିତ୍ୟକୁ ଆଣୁନା, ଓଡ଼ିଆ ସାହିତ୍ୟ ବଞ୍ଚିବ, କବି ବଞ୍ଚିବେ, ପାଲାବାଲା ବଞ୍ଚିବେ। ଆଉ ଖାଲି ଏଣୁ ତେଣୁ ଗପ ଗାଇବା କ'ଣ ଦରକାର? କେଡ଼େ ରସଯୁକ୍ତ ହେଉଛି ପାଲା। ପାଲାକୁ ରସକୁ ଆଣ। ଆରେ ହେ ରସ ଶୁଣିଲ?
ହଁ।
ଏଇ ଆଉ ଟିକେ ଆଗକୁ ଯିବା। ଏ ସଭାଟିଏ ବିଦ୍ୟାସୀ କବୟଂ ଭଟା ଗାୟକା ପରିହାସକା ନା ଫେରେ ଇତିହାସ ପୁରାଣ ସଭା ମୁଁ ଯଦି ସ୍ଥାନ କାଳ ପାତ୍ରକୁ ଯିବି, ଗୋଟିଏ ସ୍ଥାନ ଏବଂ ପାତ୍ର ଗୋଟିଏ ଆପଣମାନେ ଏ ଯେଉଁ ପ୍ରଶ୍ନ ଉତ୍ତରଟା କୋଉଠୁ ପାଇବେ?
ପରିହାସକା ସପ୍ତାଙ୍ଗ ଲକ୍ଷଣ। କାଳ।
ସଭା ନହେଲେ ଆଜ୍ଞା ଏ ପ୍ରଶ୍ନ ଉତ୍ତର ହବ କି?
ନା।
ବାଦୀ ପାଲା କିମ୍ବା ରାଜସଭା, ପଣ୍ଡିତଙ୍କୁ ଲଢ଼ାନ୍ତି, ଗାୟକଙ୍କୁ ଲଢ଼ାନ୍ତି, ରାଜାମାନେ 21 ରାତି ପାଲା କରନ୍ତି, ଦୁଇଟା ଗାଣ ଲଢ଼ନ୍ତି, ହରିଜା ହରିନାଥ ନିରଞ୍ଜନଙ୍କର ଭଳି ଯୋଡ଼ି ଯୋଡ଼ି ସେତେବେଳେ ଲଢ଼ଉଥିଲେ ନା। ଆଉ 31 ରାତି 21 ରାତି ପାଲା ଅଛି ନା ନାହିଁ? ବର୍ତ୍ତମାନ ନିରଞ୍ଜନପୁରେ ଅଛି, ଚୌଦ୍ୱାରରେ 15 ଦିନ ଅଛି, ଆଉ ସବୁ 7 ରାତି 11 ରାତି ଆମର ଗୋଠପାଟଣା 11 ରାତି ଅଛି। ଏଗୁଡ଼ାକ ସବୁ ଦେଖନ୍ତୁ। ଆଉ ଅଧିକ ଦିନ ପାଲା ନାହିଁ। ପାଲା 3 5 7 9 11 16 ପର୍ଯ୍ୟନ୍ତ ଅଛି ଏ ଓଡ଼ିଶାରେ। ଆଗେ ଥିଲା 31 ରାତି 21 ରାତି ରାଜା ମହାରାଜାଙ୍କ ଅମଳରେ ଗାୟକ ଦିଟା ଲଢ଼ୁଥିଲେ ମାସେ।
ରାଜବାଟୀରେ ଥିଲା।
ସେଇଭଳି ପାଲା ଥିଲା, ସେଭଳି ଲୋକଙ୍କର ସାହିତ୍ୟ ଉପରେ ଅନୁରାଗ ଥିଲା, ସ୍ନେହ ଥିଲା, ଆଦର କରୁଥିଲେ, ଜୀବନ୍ତ କରୁଥିଲେ। ବର୍ତ୍ତମାନ ତ ଏ ଯୁବ ପରିଷଦ କ'ଣ ଓଡ଼ିଆ କଥା ବି ବୁଝିପାରୁନାହାନ୍ତି।
ଇଂଲିଶ ଟୁ ଇଂଲିଶ।
ସଇଲା ଆଜ୍ଞା। ତେଣୁ ହେ ସ୍ଥାନ କାଳ ପାତ୍ରକୁ ନେଇ ଏ ଝଗଡ଼ା ଏତିକି ଥାଉ ଆଜ୍ଞା। ମୁଁ କିଏ, ମୋର ପରିଚୟ ନିଅ। ମୁଁ ଆଜି ସଭା କରି ବସିଛି, ମୁଁ ଜଣେ ପାତ୍ର ଆଜ୍ଞା। ସ୍ଥାନ ତ ନିରୂପଣ କଲି ସଭା, ତାପରେ ଆପଣଙ୍କୁ ନେଇ ପହଞ୍ଚେଇ ଦେବି ଗୋଟିଏ ପାତ୍ର ପାଖରେ, ନା କ'ଣ ଆଜ୍ଞା? ସେ ସଭାରେ ସେ ଉପଯୁକ୍ତ ପାତ୍ର କିଏ, ମାନେ ମାଲିକ କିଏ? ବସତୁ ତବ ନିବାସ ନିଶ୍ଚୟ ସିନ୍ଧୁ ପୁତ୍ରୀ ପ୍ରବସତି ଭୂଜନନ୍ୟ ଚଣ୍ଡିକା ବୈରହନ୍ତି। ମୁଖ ସରସୀଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତଃ ପାଦ ପଦ୍ମାନ ମୁରାରୀ। ଯେଉଁ ପାତ୍ର ଟିକେ ମୁଁ ଆଣିକି ପହଞ୍ଚେଇଲି ଆଜ୍ଞା, ସ୍ଥାନ କହିବି ଆପଣ। ସ୍ଥାନ ହେଉଛି ଆପଣଙ୍କର ରାଜସଭା, ସେ ରାଜା ସ୍ଥାନ ହେଉଛି ହସ୍ତିନା।
ହସ୍ତିନା।
ନା କ'ଣ ଆଜ୍ଞା? ହସ୍ତିନା ରାଜସଭାରେ କବି ସମ୍ମିଳନୀ ମାନେ ଝଗଡ଼ା ଚାଲିଛି, ଏଇ ଶୃଙ୍ଗାର ରସରେ ଚାଲିଛି, ଠାକୁରଙ୍କର ଶୃଙ୍ଗାର ଭାବ ରହିଛି। ଏଇଠୁ ରହିଲା ଆଜ୍ଞା ରସିକ ରସ ରତନ ଭଣ୍ଡାର। ଫେର ଆଗକୁ ଗଲେ ଏ ଛାନ୍ଦ ଆହୁରି 2 ରାତି ପାଇବ, କାରଣ ଗ୍ରାହକ ପ୍ରେମ ବାଣିଜ୍ୟ ପସରା। ଆପଣ ଯଦି ଗ୍ରାହକ ହେବେ ଏ ସେଇ ପ୍ରଭୁଙ୍କର ରୂପ ପସରାରୁ ଆଜ୍ଞା, ସିଏ ଗୋଟିଏ ଗ୍ରାହକମାନଙ୍କ ପାଇଁ ପସରାଟିଏ ନୁହେଁ କି? ଆପଣ ଗ୍ରାହକ ହେଇ କେଉଁ ପସରାରୁ ସଉଦା କିଣିବେ? ସେ କହୁଛି ମୁଁ ପା ଗୋଟିଏ ପସରା, ମୋ ଠାରୁ ଗ୍ରାହକ ହେଇକି ସଉଦା ନିଅ, ଅଭିମନ୍ୟୁଙ୍କ ଭାଷାରେ। ଏତିକି ନୁହେଁ, କାମି କାମନା ଚିନ୍ତାମଣି ପରା। ସିଏ ଆଜ୍ଞା ଯେମିତି ଆମର ଶ୍ଲୋକ ପଢ଼ାଯାଏ, ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରଂ ଚୈବ। ଇଏ ଦେହରେ ସେ କେମିତି କି ମୁଦକ ଆକାର ରହିଛି, ଯେତେ ଗୁଡ଼ିଏ ମନ ଯାହା ଭାବୁଛି ସବୁ ଜାଣିପାରୁଛି, ପାରୁନି? ତା ନାଁ ପା ହେଉଛି ଚିନ୍ତାମଣି।
ଯାହାଟା ଜୀବ ଚିନ୍ତା କରେ ସେ ସବୁ ଜାଣେ, ତୁମରି ଠାରେ ରହିକି ଜାଣେ ନା। ତେଣୁ ହେ ଚିନ୍ତାମଣି, ତାକୁ କୁହନ୍ତିନି ଭକ୍ତମାନେ, ହେ ବିଶ୍ୱ ଚିନ୍ତାମଣି, ଏ ଭକ୍ତ ବାଞ୍ଛା କଳ୍ପତରୁ ଅଜଣା କି ତୋ ଠାରୁ? ତତେ କୋଉ କଥା ଅଜଣା? ଇଏ ଭକ୍ତ କ'ଣ ଡାକୁଛି ତୁ ଜାଣିପାରୁନୁ? ତେଣୁ ଭକ୍ତ ଯେତେବେଳେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଯାଏ, ତାର ଗୋଟା ସ୍ୱତନ୍ତ୍ର ଚିନ୍ତାମଣି ନାଁଟା ସେ ପାଏ। ପାଇବନି ଆଜ୍ଞା? ହଁ, ପାଇଲା ନା। ଛାନ୍ଦ ଗାରିମା, ସେ ତା ପାଖରେ ଏଭଳି ଗୋଟା ଛନ୍ଦ ଅଛି, ତାକୁ ଅଭିରାମ କହିଛନ୍ତି। ଏଇଟା ଅର୍ଦ୍ଧ ମାନେ ତଳ, ଉର୍ଦ୍ଧ୍ୱ ଉପର, ଇଏ ମଧ୍ୟ ତ୍ରିଭଙ୍ଗୀ ଛନ୍ଦରେ ନାଚନ୍ତି ମୁରଲୀ ଧାରୀ।
ତ୍ରିଭଙ୍ଗୀ ଛନ୍ଦରେ ନାଚନ୍ତି ମୁରଲୀ।
ଆରେ ସ୍ତମ୍ଭନ ବସ୍ୟ
ମୋହନ ଉଚାଟନ
ଜାଣନ୍ତି
ସାରଙ୍ଗ ପାଣି।
ମୁଁ ଜଣେ ରାଜା, କ୍ଷତ୍ରିୟ ହେଲେ ବି ମୋର ଏ ଚାରି ଜାତିର ସେବା ଅଛି। ମୋତେ କିଏ ଚିହ୍ନିବେ? ଆପଣମାନେ ଟିକେ ଆଗକୁ ଚାଲନ୍ତୁ। ବର୍ତ୍ତମାନ ପ୍ରକୃତି ସଂସ୍ପର୍ଶରେ ମୁଁ କେମିତି ଆସୁଛି, ମୁଁ ବିବାହ ହୋଇନି, ବୟସକୁ ନେଇକି ମୋ ଆଗରେ ଗୋଟା ଚିତ୍ର ବିଚିତ୍ର ରୂପ ଦେଖାଯାଉଛି ଆଜ୍ଞା, ମାନେ ଯାହାକି ଯୁବକଙ୍କର ଭ୍ରମ ଆସେ। ମୋର ଯୁବକ ବୟସରେ ପ୍ରକୃତି ଯେତେବେଳେ ରୂପ ସାଜିକି ଦେଖାଦେଲା, ଭାଗ୍ୟ ବସେ ପୁଂସ ନେତ୍ର
ପଡ଼ିଲା
ଆଲୋହ ଚୁମ୍ବ
ପରାୟ ଜଡ଼ିଲା।
ଭାଗ୍ୟ ବସେ ଏଇ ଯୋଉ ନାୟକଙ୍କର କୀର୍ତ୍ତି ବର୍ଣ୍ଣନା କଲି, ହସ୍ତିନା ସ୍ଥାନ ନିରୂପଣ କଲି, ସେ ଯୁବକ ରାଜା ଆଜ୍ଞା, ତା ଆଖି ଯେତେବେଳେ ପ୍ରକୃତି ଉପରେ ପଡ଼ିଛି, ସେ ଆଖି କ'ଣ ବର୍ଣ୍ଣନା କରୁଛି? କହିଲେ, ଆରେ ଏ ଯୁବକ ବୟସରେ ଏ ଆଖି କେତେ ସୁନ୍ଦରୀ ଦେଖିଛି, ଆଜି କ'ଣ ମୁଁ ଦେଖୁଛି ରେ? ଆଜ ଦେଖିଲି ରେ ଗୋଟେ ନବୀନ ବୟସୀ ବାଳା,
ଦେଖିଲି ରେ ନବୀନ ବୟସୀ ବାଳା, ଦେଖିଲି ରେ
ପାଇଥାନ୍ତି
ଏବେ ଚନ୍ଦ୍ରବଦନୀ କି ପାଇଥାନ୍ତି ଚନ୍ଦ୍ରବଦନୀ,
ମୁଁ କରିଥାନ୍ତି ଗଳା ମାଳା, ଯୋ ଦେଖିଲି ଗୋଟିଏ ନବୀନ ବୟସୀ ବାଳା ଆଜ।
ଦେଖିଲି ରେ।
ସୁନ୍ଦର କନ୍ଦର୍ପ ଦର୍ପଣ ପରାୟ, କନ୍ଦର ଦର୍ପଣ
ପରାୟ,
ଝଟକୁ ଅଛି,
ମୁହଁ
ଝଟକୁ
ଅଛି ତା ମୁଖ,
ଦୂରୁ ଚାହିଁ,
ଦେଲେ କୁରଙ୍ଗୀ ନୟନ,
ଦୂରୁ ଚାହିଁ
ଦେଖେ କୁରଙ୍ଗୀ
ଚନ୍ଦ୍ରବଦନୀ ଇଏ ହରଇ ଅନଙ୍ଗ ଦୁଃଖ, ଆଜ ଦେଖି ଗୋଟିଏ ନବୀନ ଇରେ। ଇଏ କନ୍ଦର୍ପର ମଜା ଅଇନା ଖଣ୍ଡିଏ କ'ଣ ମୁଁ ଦେଖୁଛି? କନ୍ଦର୍ପ ଗୋଟେ ଆଦର୍ଶ ଅଇନା ଫ୍ୟାକ୍ଟ୍ରି କରିକି ତାର ଯୋଉ ମାନେ ଭଲ ଅଇନାଟା ଆଗକୁ ରଖିଛି। ଆଉ ଏ ଆଇନାରେ କିଏ ମୁହଁ ଦେଖିବେ? ସବୁ ରସିକ, ଠିକ ରସିକ ହେଇଥିବ। ସୁନ୍ଦର ଗୋଟିଏ କନ୍ଦର୍ପ ତିଆରି କରିଥିବା ଦର୍ପଣରେ ଯଦି ଆପଣ ରସିକ ହେଇକି ମୁହଁଟା ଦେଖନ୍ତି, ହରିବ ପ୍ରାୟ ଅନଙ୍ଗ ଦୁଃଖ। କ'ଣ କହିବି ଆଜ୍ଞା, ସେଟା ବଦମାସି ତ ବେଳେ ବେଳେ ମନରୁ ସୃଷ୍ଟି ହୁଏ, ମନଟାକୁ ଉଚ୍ଚାଟ କରେ, ତାକୁ ଟିକେ ଦମନ କେହି କରିଛନ୍ତି ନା କରିବେ? ଆରେ ଯେ ଯେତେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା। ମନ୍ମଥ କହୁଛି ମୋ ସର ଆଗେ ପଡ଼ିଲେ ତ ବୁଦ୍ଧି ଦେହ ଫୁଲେଇ ଦେବି ରେ। ତେଣୁ ବର୍ତ୍ତମାନ ଇଏ ଗୋଟା କନ୍ଦର୍ପ ତିଆରି କରିଥିବା ଦର୍ପଣ ଆଗରେ ଏ ପ୍ରେମିକ ମୁହଁ ଦେଖୁଛି ଅନଙ୍ଗର ଦୁଃଖ ହରିବା ପାଇଁ। ଛାଡ଼ନ୍ତୁ, ତାକୁ ଭାବୁଛି ନିର୍ମାଣିଲା କାଳେ ରୋଷ
ନିଧିକି ନିର୍ମାଣିଲା ନିଧିକି
ଆକେରେ ଶ୍ରମ
ହୋଇଥିବା ବିଧିକି।
କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀରେ ପ୍ରମାଣ କଲେ। କହିଲେ, ଆରେ ବିଧି ବୋଇଲେ ବ୍ରହ୍ମା। ଆରେ ରସନିଧିକି ତିଆରି କଲା ବେଳେ ବିଧିକି କେତେ ଶ୍ରମ ନ ଲାଗିଥିବ? କାରିଗର ତ ତିଆରି କରୁଛି ଯେ ଟିକେ ପରିଶ୍ରମ ହଉଛି ନା ହଉନି? ତାହେଲେ ବ୍ରହ୍ମା ବହୁ କଷ୍ଟରେ ସୁନ୍ଦରୀ ଝିଅଟାକୁ ତିଆରି କରିଛି। ଭଞ୍ଜ ଯଦି କହିଲେ ଶ୍ରମ ହୋଇଥିବ ବିଧିକି କେତେ, ସେ ଶ୍ରମ କାହିଁ ହବ? ର ସ୍ଥୂଳ କାରିଗର ଗୁଡ଼ାକ ଦୁଇ ବସ୍ତା ସିମେଣ୍ଟ ଗାନ୍ଥିବେ, 1000 ଇଟା ଗନ୍ଥିବେ ନା କ'ଣ ଆଜ୍ଞା? ଗୋଟା ସୂକ୍ଷ୍ମ କାରିଗରକୁ ପଚାରୁନାହାନ୍ତି, କେଜିଏ ସିମେଣ୍ଟରେ ଦିନ ନେଇ ନେବ। ଏଡ଼େ ଏଡ଼େ ବକେଟେ ମାନେ କରିଣି ନା କ'ଣ ଆଙ୍କୁଥିବ ନା ଆଉ। ତାହେଲେ ସୂକ୍ଷ୍ମ କାରିଗରକୁ ଶ୍ରମ ଆସିବ କେଉଁଠୁ? ଯେତିକ ସ୍ଥୂଳ କାରିଗର ମାନେ ଝାଳ ବୋହିବ ନା ଆଉ। ତାହେଲେ ଅଭିମନ୍ୟୁ କହିଲେ, ହୋ ଭଞ୍ଜେ, ତୁ ରଜା ଛୁଆ ହେଲେ ମୁଁ ବି ଗୋଟିଏ ରଜା ଛୁଆ। ତୋ ଲେଖନୀର ଭାବ କେମିତି ଦେଖ, ଶ୍ରମ ଦେଲୁ, କିନ୍ତୁ ସୂକ୍ଷ୍ମ କାରିଗର କେମିତି ତିଆରି କରିଛି ସେ ସୁନ୍ଦରୀ କି ମୁଁ ପହଞ୍ଚେଇବି। ଶୁଣ, ହେଁ, ସଂସାର ସାର ସେ କାନ୍ତି କି ଆଣି ଅମୃତ ଆବିହିଏ ନିର୍ମା ଆମର୍କତ ଆର ସାଣରେ ରସା। ବୁଝିଲୁ ନା?
ଆଜ୍ଞା।
କଣ ବୁଝିଲୁ?
କଣ ପା ମର୍କତ ରସାଣରେ ରସାଣି ରହିଲା।
ଇରେ ଏଠି ଅଭିମନ୍ୟୁ କହିଲେ, ଭଞ୍ଜେ,
ଭଞ୍ଜେ,
ସୂକ୍ଷ୍ମ କାରିଗର ଗୁଣି ଟିକେ ଜାଣେ। ବ୍ରହ୍ମା ଏଠି ଗୁଣି କଲେ।
ଗୁଣିଆ ହେଇଗଲେ।
ଯେତେ ସୁନ୍ଦରୀ ଦୁନିଆରେ ତିଆରି କରିଥିଲେ, ତାଙ୍କଠାରୁ ସବୁ ଗୁଣିଆ ହେଇକି ସାର କାଢ଼ି ଆଣିଲେ।
ବ୍ରହ୍ମା।
ବ୍ରହ୍ମା।
ବା।
ମାନେ ଧାନ ଗଦାରୁ ସାର ଗୁଣିଆ କାଢ଼ନ୍ତିନି? ତମେ ବାଡ଼େଇ ବାଡ଼େଇ ଦେଖିବ, 10 ଗୁଣି ନଥିବ। ଗାଈ କ୍ଷୀର ଦୁଇଁବ, ଗୋଟାଏ କେଜି ନଥିବ।
ନଥିବ।
ସଂସାର ସାର ମାନେ ଯେତେ ସୁନ୍ଦରୀ ଝିଅ ଥିଲା, ତାଙ୍କ କାନ୍ତିରୁ ସାର କାଢ଼ି ଆଣିଲା କିଏ? ବ୍ରହ୍ମା। ଅମୃତ ପାଣିରେ ତାକୁ ମିଶେଇଲା ଏ ସାରକୁ। କଳ୍ପନା କନାରେ ତାକୁ ଟିକେ ଛାଙ୍କିଲା, କାଳେ ଟିକେ ଗୁଣ୍ଡ ରହିଯିବ। ଯେତିକ ସାର ରହିଲା ତାକୁ ଟିପେଇଲା। କିଏ? ବ୍ରହ୍ମା। ର କାହିଁକି ଟିପେଇଲା ନା, କାରିଗରକୁ ପଚାରନ୍ତୁ, ମାଟିଟା ଯେତେ ଚକଟିବ ମୂର୍ତ୍ତି ଫାଟିବନି। ଏଣୁ ତେଣୁ ଚକୁଟିକି ମୂର୍ତ୍ତି କଲେ ଫାଟିଯିବନି ଆଜ୍ଞା? ତେଣୁ ଚକଟିଲେ ସେ ମୂର୍ତ୍ତିଟା ଫାଟେ ନା। ଗୋଟା ମୂର୍ତ୍ତି ତିଆରି କଲା। ଅଭିମନ୍ୟୁ କହିଲେ, ଆରେ ହେ, ତାକୁ କୁନ୍ଦରେ କୁନ୍ଦିଲା, ସଂସାରର ଉପମାକୁ ଆଣିକି ଖଞ୍ଜିଲା। ତାକୁ ଯେତେବେଳେ ମୋହନ ମନ୍ତ୍ରରେ ଜୀବନ୍ୟାସ ବ୍ରହ୍ମା ଦେଲା, ସେ ସାରା ସଂସାର ଜିଣିଲା। ତେଣୁ ସୁନ୍ଦରୀଙ୍କ ମଧ୍ୟରେ ମାନେ ଶ୍ରେଷ୍ଠ, ତେଣୁ ଆପଣମାନେ ଦେଖନ୍ତୁ, ଏ ଯୁବକ ଆଖି କେତେ ଉପମା ଉପମେୟ ଭିତରେ ଆଦି ରସରେ ସେ ଚାଲିଛି।
ଅଗ୍ରଗଣ୍ୟ ହେଇଗଲା।
କହିଲା, ବଢ଼ିଆ କଥା। ଆରେ ହେ ବାବୁ,
ଭେରି ବ୍ୟୁଟିଫୁଲ।
କ'ଣ ହେଇଛି?
Very beautiful.
ଆଉ ଗୋଟେ ଚୌପଦୀ ମାରିଦେବା କି?
ଦେଖ।
ଚୌପଦୀ ନହେଲେ ରସ ଅଛି। ଆଜ ଦେଖିଲି ଏ ନାରୀ ରାଜାରେ। ହରିନାଥଙ୍କର କି ମଜା ଚୌପଦୀ! ଆ କି ମଜାରେ, କି ମଜାରେ ଆଜ ଦେଖିଲି ନାରୀ
ରାଜା ରେ।
କି ମଜା
ରେ କି ମଜା ରେ।
ଆଜ ଦେଖିଲି ନାରୀ ରାଜା ନୁହେଁ, ରାଜାରେ, ରାଜାରେ। ନୀଳ ଶାଢ଼ୀ ପିନ୍ଧିଛି, ପଣତ ଉଡୁଅଛି।
ନୀଳ ଶାଢ଼ୀ ପିନ୍ଧିଛି, ପଣତ ଉଡୁଅଛି।
ଇଏ କନ୍ଦର୍ପ ରଥର ଧ୍ୱଜାରେ ଆଜ ଦେଖିଲି ନାରୀ ଆହା କି ହିରେ କି ଯୋ ଦେଖିଲି ନାରୀ ରାଜା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।